କିଛି ଦିନର ବ୍ୟବଧାନ ପରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର ଓ ବ୍ୟାନର। ପୁଣି ପୋଷ୍ଟର ଓ ବ୍ୟାନର ମାରି ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ମାଓ ବ୍ୟାନର ଓ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଜଙ୍ଗଲ କାଟି ସଫା କରୁଥିବା ଜଙ୍ଗଲ ମାଫିଆଙ୍କୁ ଟାର୍ଗେଟ କରି 40 ନମ୍ବର ରାଜ୍ୟ ରାଜପଥର ଅଳ୍ପ ଦୂର ଚୋଡ଼ିଙ୍ଗି କନ୍ୟା ଆଶ୍ରମ ଛକ ନିକଟରେ ଲିଫଲେଟ୍ ବ୍ୟାନର ମାରିଥିବା ବେଳେ କୁସୁମପୁର ହାଟପଦା ନିକଟରେ ମାଓ ବ୍ୟାନର ଓ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। ଏହିସବୁ ପୋଷ୍ଟର ଓ ବ୍ୟାନର ଭାକପା ସୀତାନନ୍ଦୀ ଏରିଆ କମିଟି ପକ୍ଷରୁ ଲଗାଯାଇଥିବା ଉଲ୍ଲେଖ କରାଯାଇଛି। ଜଙ୍ଗଲକୁ କାଟି ନଷ୍ଟ କରିଥିବାକୁ ବିରୋଧ କରି ଜଙ୍ଗଲ ମାଫିଆଙ୍କୁ ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ରାମଦୁଲା ସିହ୍ନାଙ୍କ ରିପୋର୍ଟ, ରୁମାଣୀ ଟିଭି।